ଏ ଯେଉଁ ଚାମେଲି ଓଝା ବର୍ତ୍ତମାନ ଦେଖିଥିବେ, ଯାହା ତ ନାଟକ ସବୁ ହେଲା ହେଲା, ତା ପାଇଁ ମୁଁ ସପୋର୍ଟ 100% କରେ। କାହିଁକିନା ସିଏ ଯେତେବେଳେ କହେ, ମୁଁ କେଉଁ ଦଳର ନୁହଁ, ମୁଁ ବିଜେପିରେ ନୁହଁ, ମୁଁ ସ୍ୱାଧୀନର, ମୁଁ ଓଡ଼ିଶାବାସୀଙ୍କ ପାଇଁ ଆଉ ତିକିରି ପଞ୍ଚାୟତ ପାଇଁ, ଜଗତସିଂହପୁର, କଟକ ଆଉ ଭୁବନେଶ୍ୱର, ଓଡ଼ିଶାର ସବୁ ଜିଲ୍ଲା ପାଇଁ ମୁଁ ହେଉଛି ଛୋଟ ସରପଞ୍ଚ ହେଲେ ବି ମୁଁ ଓଡ଼ିଶା ପାଇଁ ଭଲ କାମ କରେ, ମୁଁ ତାକୁ ସପୋର୍ଟିଂ କରେ। ଆପଣମାନେ ସବୁଦିନ ଦେଖିପାରୁଥିବେ। କିନ୍ତୁ ବର୍ତ୍ତମାନ ଆପଣ ଦେଖନ୍ତୁ, ସିଏ ଯେଉଁ ନାଟକ କଲା, ମାଡ଼ ଖାଇଛି କି ନ ଖାଇଛି। ଆଜ୍ଞା, ମୁଁ ଯେତେବେଳେ ସମାଜ ସେବା କରୁଛି, ଭିକ ବି ମାଗିବାକୁ ପଡ଼ୁଛି, କେଉଁଠି ମାଡ଼ ବି ଖାଇବାକୁ ପଡ଼ୁଛି। ଆସିକିରି ଯେଉଁ ନେତ୍ରୀମାନେ ଆସିକି ତାକୁ କିଏ ପାଣି ଦେଇ ଦେଉଛନ୍ତି, କିଏ କହୁଛି ଝିଅ ମୋର ଶୁଖିଗଲାଣି, ଚାଲିପାରୁନି, ତମେ ଚଲେଇଛ ରାଜନୀତି। ଆଜ୍ଞା, ଗୋଟେ କଥା କୁହନ୍ତୁ, ଯଦି ଲୋଭ ହେଇଗଲାଣି ମୁଖ୍ୟମନ୍ତ୍ରୀ ହେବା ପାଇଁ ଚାମେଲି ଓଝାର, ଠିକ୍ ଅଛି, ଆମେ ସପୋର୍ଟ କରିବୁ, ମୁଖ୍ୟମନ୍ତ୍ରୀ ହୁଅନ୍ତୁ। ଆପଣଙ୍କ ସାଙ୍ଗରେ ଯେଉଁ ଝିଅମାନେ, ବୋହୂମାନେ, ଯେଉଁ ନେତ୍ରୀମାନେ, ବଡ଼ ବଡ଼ ଯେଉଁ ଟଙ୍କା, ବଡ଼ ବଡ଼ ଗାଡ଼ି ଆପଣଙ୍କ ପାଖରେ ଲାଗୁଥିଲା ଚାମେଲି ଓଝାଙ୍କ ପାଖରେ, ଯେଉଁ ଆସିକିରି ମିଡ଼ିଆ ଆଗରେ ଆସି ଦେଖିବ, ମିଡ଼ିଆ ଯେତେବେଳେ ଆସିବ, ଚାମେଲି ଓଝା ଏମିତି ପଡ଼ିଯିବ। ତୁ ଯଦି ସମାଜ ପାଇଁ ସେବା କରିବାର ଅଛି, ତୁ ଯେ ନେତ୍ରୀମାନଙ୍କୁ ସବୁ 5-5 ଲକ୍ଷ ଟଙ୍କା ମାଗେ, ଗୋଟେ ନେତ୍ରୀ କି 5 ଲକ୍ଷ, ତାଙ୍କ ପାଖରେ କୋଟି କୋଟି ଟଙ୍କା ସବୁ ମାରିକିରି ଖାଇଛନ୍ତି 24 ବର୍ଷ ଧରି। ଏ 2 ବର୍ଷ ଭିତରେ ଯେଉଁ ମନ୍ତ୍ରୀ ଆସିଛନ୍ତି, ସିଏ ବି ବହୁତ ଖାଇଛନ୍ତି। ସବୁ ନେତା ମନ୍ତ୍ରୀ କି ସୁର ରାଉତକୁ, ଯେତକ ସମସ୍ତଙ୍କୁ, ତା ପୁଅ ମନ୍ମଥକୁ ପଇସା ମାଗେ 5-5 ଲକ୍ଷ ଟଙ୍କା। ମୋତେ ଫୋନ୍ କର, ମୋ ନମ୍ବର ତୁ ଜାଣିଛୁ ଭଲ ଆଗରେ, ସମସ୍ତେ ଓଡ଼ିଶା ସାରା ମୋ ନମ୍ବର ଦିଆଯାଇଛି, ମୋ ନମ୍ବରରେ ତୁ କଣ୍ଟାକ୍ଟ କର। ତମ ପଞ୍ଚାୟତରେ ଯେତେ ଗରିବ ଅଛନ୍ତି, ଯା କାହାର ଗୋଟିଏ ଚାଳ ଘର ଆଜବେଷ୍ଟ ଘର ରଖନା। ତୁ ନିଜେ ପଇସା ଖର୍ଚ୍ଚ କରି ଯେଉଁ ପଇସା ସବୁ କୁକର୍ମର ଧନ, କଳା ଧର୍ମ ଧନର ସବୁ ଯାକ ଅଧର୍ମୀ ଧନ, ତାଙ୍କୁ ମାଗିକି ନେଇ କଲୁ ଦେଖିଆ। ସେମାନେ ଯଦି ଧନ ମାଗିବୁ, ସେ ଯେଉଁ ଝିଅ କହୁନାହାନ୍ତି, କାହିଁ ତ ରାଜଧାନୀ ତତେ 2 ଦିନ ରଖିଲେନି? 2 ଦିନ ନେଇ ତୋ ଝିଅ ଗୋଟେ ମା ତୋ ପାଖରେ କୋଉ ମା ନେତ୍ରୀ ମା ରଖିଲା କି? ରଖିଲେନି। ତାକୁ କହିଲୁ ଧନ ମାଗିଲୁ, ତୋତେ ବ୍ଲକ୍ କରିଦେବ ତୋ ନମ୍ବରକୁ, ତୁ ବ୍ଲକ୍ ହେଇଯିବୁ। ଆଉ ତତେ ଯେଉଁ ସ୍ୱପ୍ନ ଦେଖାଉଛନ୍ତି ଆଗକୁ ହବୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ, ନବୀନ ବାବୁ ତ ଚାଲ ହେଇଗଲେଣି, କାମ ନାହିଁ, ସେ ଭଗବାନ ଭଳି ଲୋକ। ତୋତେ କହନ୍ତୁ, ତୁ ନିଜେ ମୁଖ୍ୟମନ୍ତ୍ରୀ ପାଇଁ ଲଢ଼ ବିଜେଡ଼ିରେ, ତତେ ମାରିଦେବେ ସେମାନେ। କାରଣ ସେମାନଙ୍କ ସ୍ୱପ୍ନ ନବୀନ ବାବୁଙ୍କ ଜାଗା ନେବା ପାଇଁ, ହେଲେ ଭଲ କାମ କରିବାକୁ ନୁହଁ। ଆଉ ତମେ ଆପଣ ଓଡ଼ିଶାବାସୀ ସବୁ ଦେଖିଥିବେ, ଯେତେବେଳେ ବିଜେପିରେ ଥିଲେ, ସେ ଶଙ୍ଖକୁ ନେଇକିରି କିଏ ମୁର୍ଦାବାଦ କହିକିରି ଭାଙ୍ଗି ରୁଚି ଛାରଖାର କରିକିରି ବଙ୍ଗୋପସାଗରରେ ଫୋପାଡ଼ି ଦେବାକୁ ଚେଷ୍ଟା କରୁଥିଲେ ବିଜେପିରେ। କଂଗ୍ରେସରେ ଥିଲାବେଳେ ସେମାନେ କ'ଣ କରୁଥିଲେ? ଶଙ୍ଖ ବିରୋଧରେ, ବିଜେଡ଼ି ବିରୋଧରେ, ବିଜେପି ବିରୋଧରେ ଏମିତି ସବୁ ଲାଗୁଥିଲେ। ରାତି ରାତି ଏମାନେ ବାପା ନାଁ ବଦଳେଇ ଦେବେ, ରାତି ରାତି ଏମାନେ ତାଙ୍କ ଘଇତା ନାଁ ଚେଞ୍ଜ କରିଦେବେ, ରାତି ରାତି ପୁଅ ମୁଣ୍ଡ ଝିଅ ମୁଣ୍ଡ ହାତ ଛୁଇଁ କହିଦେବେ ଏ ସନ୍ତାନ ବି ମୋର ନୁହଁ। କାରଣ ତାଙ୍କ ପ୍ରତିଯୋଗିତା ପାଇଁ, ତାଙ୍କ ପଦବୀ ପାଇଁ ସେମାନେ ତମକୁ ବଳି ପକେଇ ମାରି ଦେଇପାରନ୍ତି। ଆଉ ଚାମେଲି, ତୁ ଏଥର ଝାମେଲି।